ଶେଷ ହେଉଛି 2025। ରାଜ୍ୟ ରାଜନୀତିରେ କି ସମୀକରଣ ଆଣିବ ନୂଆ ବର୍ଷ? ବିଦାୟୀ ବର୍ଷରେ ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିଛି ଅନେକ ନୂଆ ମୋଡ଼। ଉପରକୁ ସବୁ ଶାନ୍ତ ଦେଖାଯାଉଥିଲେ ବି ଭିତରେ ଭିତରେ ଜଳୁଛି ଅସନ୍ତୋଷର ନିଆଁ। କିନ୍ତୁ 2026 ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ କୌଣସି ଯୁଦ୍ଧଠାରୁ କମ୍ ନୁହେଁ। 2027 ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଏବେଠାରୁ ଆରମ୍ଭ ହେଲାଣି ଛକାପଞ୍ଝା। 2024ର ଅପ୍ରତ୍ୟାଶିତ ବିଜୟ ପରେ ବିଜେପି ଉତ୍ସାହିତ ଅଛି, କିନ୍ତୁ ଭିତରେ ଭିତରେ ନୂଆ ପୁରୁଣାର ଶୀତଳ ଯୁଦ୍ଧ ଦଳକୁ ଘାରିଛି। ଅନ୍ୟ ଦଳରୁ ଆମଦାନୀ ନେତାଙ୍କୁ ସ୍ଥାନ ମିଳୁଛି, ହେଲେ ଦଶନ୍ଧି ଦଶନ୍ଧି ଧରି ଝାଳ ବୁହାଉଥିବା ପୁରୁଣା କର୍ମୀ ଏବେ କୋଣଠେସା। ତୃଣମୂଳ ସ୍ତରରେ ସଂଗଠନଠାରୁ ଅଧିକ ସରକାରୀ ବିରୋଧୀ ହାୱା ଓ ଆଭ୍ୟନ୍ତରୀଣ କନ୍ଦଳ ଏବେ ପଦ୍ମ ଶିବିର ପାଇଁ ବଡ଼ ଆହ୍ୱାନ। କ'ଣ 2026ରେ ଏହି ଅସନ୍ତୋଷକୁ ଚାପିପାରିବ ବିଜେପି? ଅପରପକ୍ଷେ ବିଜେପି ପରି ବିଜେଡି ପାଇଁ ମଧ୍ୟ 2026 ଆହ୍ୱାନର ବର୍ଷ ହେବ। ପରାଜୟରୁ ଶିକ୍ଷା ଲାଭ କରି ପୁଣି ଥରେ ମଇଦାନକୁ ଓହ୍ଲାଇଛି ବିଜେଡି। 2024 ସାଧାରଣ ନିର୍ବାଚନ ଓ 2025 ନୂଆପଡ଼ା ପରାଜୟ ସତ୍ତ୍ୱେ ବିଜେଡି ସାରା ରାଜ୍ୟରେ ପ୍ରାଧାନ୍ୟ ରଖିଛି। 2025ରେ ଦଳର ସାଂଗଠନିକ କାର୍ଯ୍ୟକ୍ରମ ସାମାନ୍ୟ ମନ୍ଥର ହୋଇଥିଲେ ବି ବର୍ଷ ଶେଷ ବେଳକୁ ପୁନର୍ବାର ଦଳ ସକ୍ରିୟ ହୋଇଛି। ଦଳର ସଭାପତି ନବୀନ ପଟ୍ଟନାୟକ ନିଜେ ଦଳର ମଙ୍ଗ ଧରିବା ସହ ଜିଲ୍ଲା ସ୍ତରରେ କମିଟି ପୁନର୍ଗଠନ ଆରମ୍ଭ କରିଛନ୍ତି। ଜଣେ ବା ଦୁଇ ଜଣ ନେତାଙ୍କୁ ନେଇ ବିଜେଡି ଗଠିତ ନୁହେଁ ବୋଲି ଦଳର ସୁପ୍ରିମୋଙ୍କ ଇଙ୍ଗିତ ଅନେକ ଗୁରୁତ୍ୱ ବହନ କରୁଛି। ଦୁଇ ଛାମୁଆ ସଂଗଠନ ଯୁବ ଓ ଛାତ୍ର ବିଜେଡିର ପୁନର୍ଗଠନ ପରେ ଖୁବ୍ ଶୀଘ୍ର ବ୍ଲକ ଓ ପଞ୍ଚାୟତ ସ୍ତରରେ ମଧ୍ୟ ପରିବର୍ତ୍ତନ ଆରମ୍ଭ ହେବ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିବାଦୀୟ 18 ମାସର ବିଜେପି ସରକାର ବିରୁଦ୍ଧରେ ଜନସାଧାରଣଙ୍କ ରୋଷକୁ ନିଜ ସପକ୍ଷକୁ ନେବାକୁ ବିଜେଡି ପୂରା ଉଦ୍ୟମ କରିବ ବୋଲି କୁହାଯାଉଛି। ସାରା ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ଏକ ଭୋଟ ବ୍ୟାଙ୍କ ସୃଷ୍ଟି କରିଥିବା ବିଜେଡି ଦୀର୍ଘ 24 ବର୍ଷ ଶାସନ ଓ ସଂଗଠନର ଅଭିଜ୍ଞତାକୁ ଉପଯୋଗ କରି ଆଗକୁ ବଢ଼ିବାକୁ ଉଦ୍ୟମ କରିବ। ଦ୍ୱିତୀୟ ପିଢ଼ି ଓ ତୃତୀୟ ପିଢ଼ି ନେତାଙ୍କ ମଧ୍ୟରେ ଦଳ ଯଦି ଉପଯୁକ୍ତ ସମନ୍ୱୟ ରଖିପାରିଲା, ତେବେ 2027ରେ ଦଳର ସଫଳତାକୁ କେହି ରୋକିପାରିବେ ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। କଂଗ୍ରେସ କାହାଣୀ ସବୁବେଳେ ଭିନ୍ନ। ବର୍ଷ ଆରମ୍ଭରେ ଭକ୍ତଚରଣ ଦାସଙ୍କ ଯେଉଁ ଉତ୍ସାହ ଥିଲା, ବର୍ଷ ଶେଷ ବେଳକୁ ତାହା ମଳିନ ପଡ଼ିଛି। ମୋକିମଙ୍କ ପରି ଟାଣୁଆ ନେତାଙ୍କ ବହିଷ୍କାର ଦଳକୁ ଦୁର୍ବଳ କରିଛି ନା ଶୃଙ୍ଖଳିତ, ତାହା ପ୍ରଶ୍ନବାଚୀ। ପିସିସି ସଭାପତିଙ୍କ ଏକଲା ଚଲ ନୀତି ଏବେ ଦଳୀୟ ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି କରିଛି। କଂଗ୍ରେସର ପୁରୁଣା ରୋଗ ମେଳି ଓ କନ୍ଦଳ 2026ରେ ଦଳକୁ କେଉଁ କୂଳକୁ ନେବ, ତାହା ଦେଖିବାକୁ ବାକି ରହିଲା। 2026 କେବଳ ଏକ କ୍ୟାଲେଣ୍ଡର ବର୍ଷ ନୁହେଁ, ବରଂ ଏହା ହେଉଛି 2027 ମହାସଂଗ୍ରାମର ଟ୍ରେଲର। ବିଜେପିର ଆଭ୍ୟନ୍ତରୀଣ ତିକ୍ତତା, ବିଜେଡିର ନବକଳେବର ଆଉ କଂଗ୍ରେସର ଆତ୍ମଘାତୀ କନ୍ଦଳ। କିଏ ଏହି ରାଜନୈତିକ ଝଡ଼କୁ ସାମ୍ନା କରି ତିଷ୍ଠି ରହିବ, ତାହା ସମୟ କହିବ। କିନ୍ତୁ ଏତିକି ସ୍ପଷ୍ଟ ଯେ ଓଡ଼ିଶା ରାଜନୀତିରେ ଆଗାମୀ ବର୍ଷ ହେବାକୁ ଯାଉଛି ବେଶ୍ ଘଟଣାବହୁଳ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।